ଦେଶରେ ପୁଣି ବଢ଼ିଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 37,593 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି 648 ଜଣଙ୍କର ପ୍ରାଣ ନେଇଛି କରୋନା ମହାମାରୀ। ଗତକାଲି ଦୈନିକ ସଂକ୍ରମଣ 25,000 ପାଖାପାଖି ରହିଥିବା ବେଳେ ଆଜି ଏଥିରେ ପ୍ରାୟ 10,000ରୁ ଅଧିକ ସଂଖ୍ୟା ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଭାରତରେ କରୋନା ଏବେ ଏକ ବିଶେଷ ସ୍ଥିତିରେ ପହଞ୍ଚିଛି। ଏହି ସ୍ଥିତି ମହାମାରୀଠାରୁ ଅଲଗା। ଏହି ସମୟରେ କମ୍ ଆଉ ମଧ୍ୟମ ଧରଣର ସଂକ୍ରମଣ ଲାଗି ରହିଥାଏ। ଆଉ ଏହି ସ୍ଥିତିରେ ଲୋକଙ୍କୁ ଭୂତାଣୁ ସହିତ ବଞ୍ଚିବାକୁ ଶିଖିବାକୁ ପଡ଼ିବ। ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଦେଶର ବିଶାଳ ଜନସଂଖ୍ୟା, ଭିନ୍ନ ଭିନ୍ନ ଅଞ୍ଚଳରେ ରୋଗ ପ୍ରତିରୋଧକ ଶକ୍ତିରେ ଅସମାନତା ରହିଥିବାରୁ କରୋନାରୁ ଭାରତକୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ କୁହାଯାଇ ନପାରେ, ବରଂ କରୋନା ଭୂତାଣୁ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ମହାମାରୀ କରୋନା ସଂକ୍ରମଣ ଭିତରେ ବିଭିନ୍ନ ରାଜ୍ୟର ସ୍କୁଲ ଖୋଲିବା ଲାଗିଛି। ଏହି ସମୟରେ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ସବୁ ଶିକ୍ଷକଙ୍କୁ ଟିକା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଶିକ୍ଷକଙ୍କୁ ପ୍ରାଥମିକତା ଭିତରେ ଗୁରୁ ଦିବସ ପୂର୍ବରୁ ଟିକା ଦେବାକୁ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏପରିକି ଶିକ୍ଷକଙ୍କ ଟିକାକରଣ ପାଇଁ କେନ୍ଦ୍ର ସରକାର ଟିକାର ଅତିରିକ୍ତ 2 କୋଟି ଡୋଜ୍ ଦେବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି କହିଛନ୍ତି। ତାଲିବାନକୁ ନେଇ ବଡ଼ ବୟାନ ଦେଇଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। କହିଛନ୍ତି, ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଭାରତରେ ଆତଙ୍କବାଦୀ ଗତିବିଧି ବଢ଼ିପାରେ। ଏଭଳି ଆଗୁଆ ଆକଳନ କରି ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ସେନା। 20 ବର୍ଷ ତଳର ତାଲିବାନ ଓ ଏବେକାର ତାଲିବାନ ମଧ୍ୟରେ କୌଣସି ତଫାତ ନାହିଁ। ଏଥର କେବଳ ସହଯୋଗୀ ବଦଳାଇ ତାଲିବାନ ଫେରିଥିବା କହିଛନ୍ତି ଜେନେରାଲ ରାୱତ। ଏକବିଂଶ ଶତାବ୍ଦୀରେ ଭାରତ ଆମେରିକା ସମ୍ବନ୍ଧ ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମତ ରଖିଛନ୍ତି ସିଡିଏସ୍। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ କିପରି ରହିପାରେ ଭାରତରେ ଆତଙ୍କବାଦୀଙ୍କ ଗତିବିଧି, ଭାରତରେ ଏହାର କେମିତି ପ୍ରଭାବ ପଡ଼ିପାରେ, ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିଲା। ଏଥିପାଇଁ ଆଗୁଆ ରଣନୀତି କରି ସେନା ପ୍ରସ୍ତୁତ ହେଉଥିବା ସିଡିଏସ୍ କହିଛନ୍ତି। ତାଲିବାନକୁ ଝଟକା ଦେଇପାରେ ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, 31 ଅଗଷ୍ଟ ସୁଦ୍ଧା ନିଜର ସବୁ ସୈନିକଙ୍କୁ ଆଫଗାନିସ୍ତାନରୁ ଫେରାଇ ଆଣିବ ଆମେରିକା। ହେଲେ ଏହା ତାଲିବାନୀଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଏଥିସହିତ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆବଶ୍ୟକ ପଡ଼ିଲେ 31 ଅଗଷ୍ଟ ପରେ ମଧ୍ୟ ନିଜ ସୈନିକଙ୍କୁ କାବୁଲରେ ରଖାଯାଇପାରେ। ତାଲିବାନୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି କାବୁଲଠୁ 125 କିଲୋମିଟର ଦୂରରେ ରହିଥିବା ପଞ୍ଜଶୀର ପ୍ରାନ୍ତ। ଆଫଗାନର ଅଧିକାଂଶ ପ୍ରଦେଶକୁ ତାଲିବାନୀ ନିଜ ଅକ୍ତିଆରକୁ ନେଇ ସାରିଥିବା ବେଳେ ଏବେ ଟାର୍ଗେଟରେ ପଞ୍ଜଶୀର। ଏଠାରେ ପ୍ରବେଶ କରିବା ପାଇଁ ନିରନ୍ତର ପ୍ରୟାସ କରୁଛି ତାଲିବାନୀ। ଫଳରେ ପଞ୍ଜଶୀରକୁ ଜଗି ରହିଥିବା ତାଲିବାନୀ ବିଦ୍ରୋହୀଙ୍କ ସହିତ ମୁହାଁମୁହିଁ ହେବାକୁ ପଡ଼ିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ ତାଲିବାନୀ ବିଦ୍ରୋହୀଙ୍କ ସହିତ ମୁହାଁମୁହିଁରେ ସୋମବାର 300, ମଙ୍ଗଳବାର 50 ଜଣ ତାଲିବାନୀଙ୍କର ମୃତ୍ୟୁ ହୋଇଛି। ପୁରା ପଞ୍ଜଶୀରକୁ ଘେରିଛି ତାଲିବାନୀ, ସମସ୍ତ ଯୋଗାଯୋଗକୁ ବନ୍ଦ କରିଛି। ଅନ୍ୟପଟେ ଗୁଳିରେ ନୁହେଁ, ଏବେ ସମାଧାନ ପାଇଁ ଆଲୋଚନା କରିବାକୁ ଆଗେଇ ଆସିଛି ତାଲିବାନ। ବୁଝାମଣା ପାଇଁ 40ଟି ସଦସ୍ୟ ବିଶିଷ୍ଟ ତାଲିବାନୀ ପ୍ରତିନିଧି ମଣ୍ଡଳୀ ପଞ୍ଜଶୀରରେ ପହଞ୍ଚି ତାଲିବାନୀ ବିଦ୍ରୋହୀଙ୍କୁ ଭେଟିଛନ୍ତି। ଆଲୋଚନା ଫଳାଫଳ ଏବେ ସୁଦ୍ଧା ଜଣାପଡ଼ିନି। ସୂଚନା ଅନୁସାରେ 40 ଜଣ ସଦସ୍ୟ ବିଶିଷ୍ଟ ଏକ ପ୍ରତିନିଧି ମଣ୍ଡଳୀକୁ ଆଲୋଚନା କରିବା ପାଇଁ ପଞ୍ଜଶୀର ଘାଟିକୁ ପଠାଇଛି ତାଲିବାନ। କାବୁଲ ବିମାନ ବନ୍ଦରରେ ଜନସମୁଦ୍ର। ତାଲିବାନୀଙ୍କ ଅତ୍ୟାଚାରରୁ ନିଜକୁ ରକ୍ଷା କରି ଦେଶ ଛାଡ଼ିବା ପାଇଁ ଏଠାରେ ରହୁଥିବା ଲୋକମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଇଏ ହେଉଛି କାବୁଲ ବିମାନ ବନ୍ଦରର ଦୃଶ୍ୟ। ହଜାର ହଜାର ସଂଖ୍ୟକ ଲୋକ ଅତି ଦୟନୀୟ ଆଉ କଷ୍ଟକର ସ୍ଥିତିରେ ଏଠାରେ ଭିଡ଼ ଜମାଇଛନ୍ତି। କିଏ ନିଜର କାଗଜପତ୍ର ଦେଖାଇଛି ତ ପୁଣି କିଏ ଗୁହାରି କରି ଦେଶ ଛାଡ଼ିବାକୁ ବିକଳ ହେଉଛି। ବିମାନରେ ସ୍ଥାନ ପାଇବା ପାଇଁ ଏମାନେ ପ୍ରାଣ ମୂର୍ଚ୍ଛା ଚେଷ୍ଟା କରୁଛନ୍ତି। ତାଲିବାନ ସଂଗଠନ ଆଫଗାନିସ୍ତାନକୁ ଦଖଲ କରିବା ପରେ ସେଠାରେ ରହୁଥିବା ଲୋକମାନେ ଦେଶ ଛାଡ଼ୁଛନ୍ତି। ଭାରତ ସମେତ ଏକାଧିକ ରାଷ୍ଟ୍ର ନିଜ ନାଗରିକଙ୍କ ସହିତ ଆଫଗାନବାସୀଙ୍କୁ ବି ଏୟାରଲିଫ୍ଟ କରାଯାଉଛି। ଏବେ ଏୟାରଲିଫ୍ଟ ନିୟମରେ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବଡ଼ ପରିବର୍ତ୍ତନ କରିଛି। ମନ୍ତ୍ରଣାଳୟ କହିଛି ଯେ ଭାରତ ଆସିବାକୁ ଚାହୁଁଥିବା ଆଫଗାନ ନାଗରିକଙ୍କ ପାଇଁ ଏଣିକି ଇ ଭିସା ଜରୁରୀ। ଇ ଭିସା ପାଇଁ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଭିସା ପାଇବା ପରେ ଭାରତରେ ପ୍ରବେଶ ପାଇଁ ଅନୁମତି ମିଳିବ। ଆଫଗାନକୁ ତାଲିବାନ କବ୍ଜା କରିବା ପରେ ଏହି ଇସଲାମ ଦେଶରେ ଉପୁଜିଛି ବିଶୃଙ୍ଖଳା ପରିସ୍ଥିତି। ଏହାକୁ ନେଇ ଚିନ୍ତାରେ ବିଶ୍ୱ ବ୍ୟାଙ୍କ। ଏବେ ଆଫଗାନକୁ ଆର୍ଥିକ ସହାୟତା ଦେବା ବନ୍ଦ କରିଛି ବିଶ୍ୱ ବ୍ୟାଙ୍କ। ଏକ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥାର ରିପୋର୍ଟ ଅନୁସାରେ ବିଶ୍ୱ ବ୍ୟାଙ୍କର ମୁଖପାତ୍ର କହିଛନ୍ତି କି ତାଲିବାନର ବର୍ତ୍ତମାନ ସ୍ଥିତି ବେଶ ଗମ୍ଭୀରପୂର୍ଣ୍ଣ। ବିଶେଷ କରି ସେଠାକାର ମହିଳାଙ୍କର ଭବିଷ୍ୟତ ପାଇଁ ଚିନ୍ତାରେ ବିଶ୍ୱ ବ୍ୟାଙ୍କ। ଆର୍ଥିକ ସହାୟତା ବନ୍ଦ କରିବା ସହିତ ବିଶ୍ୱ ବ୍ୟାଙ୍କ ଆଫଗାନର ସ୍ଥିତି ଉପରେ ନଜର ରଖିଛି ଏବଂ ଏହାର ସମୀକ୍ଷା ଚାଲିଛି। ଆଫଗାନିସ୍ତାନରେ ବିଶ୍ୱ ବ୍ୟାଙ୍କ 2 ଡଜନରୁ ଅଧିକ ବିକାଶମୂଳକ ପ୍ରକଳ୍ପ ଚଳାଇଛି। ନିଜର ଦାବି ଜଣାଇ ଗତ 3 ଦିନ ହେବ ଦିଲ୍ଲୀରେ ଧାରଣା ଦେଇଛନ୍ତି ଆଫଗାନ ଶରଣାର୍ଥୀ। ଦିନ ରାତି 24 ଘଣ୍ଟା ଧରି ଏଠାରେ ଛୋଟ ଛୋଟ ପିଲାଙ୍କ ସହିତ ବୟସ୍କ ଶରଣାର୍ଥୀ ୟୁଏନ୍ଏସ୍ସି ନିକଟରେ ଧାରଣା ଦେଇଛନ୍ତି। ତାଲିବାନୀଙ୍କ ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଫଗାନିସ୍ତାନ ଛାଡ଼ିଥିବା ସାମ୍ବାଦିକ ହୋଲି ମାକେ ବର୍ଣ୍ଣନା କରିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନୀଙ୍କର କବ୍ଜା ପରେ କେମିତି ଆଫଗାନବାସୀଙ୍କର ଏବଂ ବିଶେଷ ଭାବରେ ମହିଳାମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହୋଲି ମାକେଙ୍କ ସୂଚନା ଅନୁଯାୟୀ, ଗତ ଅଗଷ୍ଟ 15 ତାରିଖରେ ତାଲିବାନୀ କାବୁଲ କବ୍ଜା କରିବା ପରେ ଘରକୁ ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ବିଶେଷ ଭାବରେ 15 ବର୍ଷରୁ ଅଧିକ ବୟସର ଝିଅଙ୍କୁ ନିଜ ସହିତ ନେଇଯାଉଛନ୍ତି ତାଲିବାନୀ। ପଞ୍ଜାବ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ଦୁଇ ଜଣ ପରାମର୍ଶଦାତା ଆପତ୍ତିଜନକ ଟିପ୍ପଣୀ ଦେବା ପରେ ଉଠୁଛି ପଡୁଛି ପଞ୍ଜାବ ରାଜନୀତି। କିଛିଦିନ ପୂର୍ବରୁ ସିଦ୍ଧୁ ନିଜର ପରାମର୍ଶଦାତାଙ୍କୁ ତାଗିଦ କରିଥିଲେ, ତଥାପି ତାଙ୍କ ପିଛା ଛାଡ଼ିନି ସମାଲୋଚନା। କଂଗ୍ରେସଠୁ ବିରୋଧୀ ସମସ୍ତେ ସିଦ୍ଧୁଙ୍କୁ ସମାଲୋଚନା କରିଛନ୍ତି। ଏହା ଭିତରେ ପଞ୍ଜାବ ପ୍ରଦେଶ କଂଗ୍ରେସ ପ୍ରଭାରୀ ହରିଶ ରାୱତ ସିଦ୍ଧୁଙ୍କୁ ଟାର୍ଗେଟ କରିଛନ୍ତି। ପରାମର୍ଶଦାତାଙ୍କ ଉପରେ ନିୟନ୍ତ୍ରଣ ରଖିବା ଉଚିତ ବୋଲି କହିଛନ୍ତି ରାୱତ। ଦେଶ ବିରୋଧୀ ବୟାନ କଦାପି ବରଦାସ୍ତ କରାଯିବନି ବୋଲି ସଫା ସଫା କହିଛନ୍ତି ପ୍ରଭାରୀ ରାୱତ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିରୋଧରେ ସ୍ୱର ଉତ୍ତୋଳନ ଜାରି ରଖିଛନ୍ତି ବିଦ୍ରୋହୀ। ଏହାରି ଭିତରେ ପଞ୍ଜାବ ପ୍ରଦେଶ କଂଗ୍ରେସ ପ୍ରଭାରୀ ହରିଶ ରାୱତଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। 2022 ବିଧାନସଭା ନିର୍ବାଚନ କଂଗ୍ରେସ କ୍ୟାପ୍ଟେନଙ୍କ ନେତୃତ୍ୱରେ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ହରିଶ ରାୱତ। ଦଳରେ କନ୍ଦଳ ଚାଲିଥିବା ବେଳେ ଆଜି 5 ଜଣ ବରିଷ୍ଠ ନେତା ପ୍ରଭାରୀଙ୍କୁ ଦେହରାଦୁନରେ ଭେଟିଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ କ୍ୟାପ୍ଟେନଙ୍କୁ ହଟାଇବା ପାଇଁ ଦଳର କିଛି ନେତା ନିଜର ଦାବି ଜଣାଇଛନ୍ତି। ଆଗକୁ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି କିଛି ନେତା। ସିବିଆଇ ଓ ଇଡିକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍ଭି ରମଣା। ସାଂସଦ ଓ ବିଧାୟକଙ୍କ ଜଡ଼ିତ ମାମଲାରେ ଚାର୍ଜସିଟ୍ ଦାଖଲ ବିଳମ୍ବକୁ ନେଇ କଡ଼ା ଭର୍ତ୍ସନା କରିଛନ୍ତି ମୁଖ୍ୟ ବିଚାରପତି। ଆଜି ଏକ ଆବେଦନ ଉପରେ ଶୁଣାଣି କରି ମୁଖ୍ୟ ବିଚାରପତି କହିଛନ୍ତି, ଯଦି ମାମଲାଗୁଡ଼ିକର ତଦନ୍ତ ବାକି ଥିଲେ ବି ଏହା ଉପରେ ଚାର୍ଜସିଟ୍ ଦାଖଲ କର, ମାମଲାଗୁଡ଼ିକ ଝୁଲାଇ ରଖ ନାହିଁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଆପତ୍ତିଜନକ ଟିପ୍ପଣୀ ଦେଇ ପ୍ରଥମେ ଗିରଫ ପରେ ଜାମିନ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ତେବେ ସେପ୍ଟେମ୍ବର 2ରେ ରାଣେଙ୍କୁ ନାସିକ ପୁଲିସ ଆଗରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ରୁଜୁ ହୋଇଥିବା ଏଫଆଇଆର୍ ମଧ୍ୟରୁ 4ଟି ନାସିକ ଥାନାରେ ରହିଛି। ମଙ୍ଗଳବାର ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ରାଣେଙ୍କୁ ଗିରଫ କରିଥିଲା ନାସିକ ପୁଲିସ। ତେବେ ରାତି 10ଟାରେ ତାଙ୍କୁ ଜାମିନ ମିଳିଥିଲା। ଉପଯୁକ୍ତ ନୋଟିସ୍ ବିନା ତାଙ୍କୁ ରାଜନୈତିକ ଆକ୍ରୋଶ ରଖି ଗିରଫ କରାଯାଇଥିବା ଯାହାକି ଅଦାଲତରେ ସେ ଯୁକ୍ତି ବାଢ଼ିଥିଲେ। 15,000 ଟଙ୍କା ମୁଚାଲିକାରେ କେନ୍ଦ୍ରମନ୍ତ୍ରୀଙ୍କୁ ଜାମିନ ମିଳିବା ସହିତ ଅଗଷ୍ଟ 31 ଆଉ ସେପ୍ଟେମ୍ବର 2ରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇସ୍ଥିତ କେନ୍ଦ୍ରମନ୍ତ୍ରୀଙ୍କ ଘର ବାହାରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏଥିସହିତ ଆଜି କେନ୍ଦ୍ରମନ୍ତ୍ରୀ ବମ୍ବେ ହାଇକୋର୍ଟରେ ଏକ ଆବେଦନ ଦାୟର କରିଛନ୍ତି, ଯେଉଁଥିରେ ତାଙ୍କ ବିରୋଧରେ ହୋଇଥିବା ଏଫଆଇଆର୍କୁ ରଦ୍ଦ କରିବାକୁ ଆବେଦନରେ କୁହାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେବା ଯୋଗୁଁ ଶିବସେନା ଦ୍ୱାରା ଏକାଧିକ ଏଫଆଇଆର୍ ରୁଜୁ କରାଯାଇଛି। ସେପ୍ଟେମ୍ବର 17ରେ ହେବ ଆବେଦନ ଉପରେ ଶୁଣାଣି। ସମ୍ଭାବ୍ୟ କରୋନାର ତୃତୀୟ ଲହରକୁ ନେଇ ପ୍ରସ୍ତୁତ ହେଉଛନ୍ତି ଦିଲ୍ଲୀ ସରକାର। କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ Rapid Response for Covid Centre ଉଦ୍ଘାଟନ କରିଛନ୍ତି। ଏଥିରେ 30ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ରହିଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଆଜି ବିଶ୍ୱ ଆଥଲେଟିକ୍ସ ଅଣ୍ଡର 20 ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିଥିବା ପଦକ ଜିତିଥିବା ଖେଳାଳିଙ୍କୁ ଭେଟିଛନ୍ତି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ଗୋଟେ ସପ୍ତାହର ବେଙ୍ଗାଲୁରୁ ଗସ୍ତ ଶେଷ କରି ଆଜି ଦିଲ୍ଲୀ ଫେରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ସମୟରେ ଉପରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କର୍ଣ୍ଣାଟକର ବିଭିନ୍ନ ସ୍ଥାନ ସପରିବାର ସହିତ ବୁଲି ଦେଖିଥିଲେ। ଆଜି ସରକାରୀ ବ୍ୟାଙ୍କଗୁଡ଼ିକ ସହ ବାର୍ଷିକ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁମ୍ବାଇରେ ଆୟୋଜିତ ହୋଇଛି ବାର୍ଷିକ ସମୀକ୍ଷା ସମ୍ମିଳନୀ। ଏଥିସହିତ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ପାଇଁ ନୂଆ ଯୋଜନା ଆଣିବାକୁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଅର୍ଥମନ୍ତ୍ରୀ। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ସ୍ଥିତି। ଦେହରାଦୁନରେ ଲଗାଣ ବର୍ଷା ଫଳରେ ସ୍ଥାନେ ସ୍ଥାନେ ପାଣି ଜମାଟ ବାନ୍ଧିଛି, ରାସ୍ତା ପାଲଟିଛି ନଦୀ। କିଛି ସ୍ଥାନରେ ପ୍ରବଳ ବର୍ଷା ଜଳରେ ଚଳପ୍ରଚଳ କରିବା ବେଶ୍ କଷ୍ଟକର ହୋଇପଡ଼ିଛି। ଉତ୍ତରପ୍ରଦେଶରେ ଡେଙ୍ଗୁ କାଳ। କେବଳ ମଥୁରାରେ 8 ଦିନରେ 19 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଡେଙ୍ଗୁ ସବୁଠୁ ଅଧିକ କାୟା ବିସ୍ତାର କରିଛି ମଥୁରା ଓ ବାରାଣସୀରେ। ଦିଲ୍ଲୀରେ ପହଞ୍ଚିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ତାମିଲନାଡୁ କର୍ଣ୍ଣାଟକ ମେକେଦତୁ ଜଳ ପ୍ରୋଜେକ୍ଟକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି।
କେରଳର ପାରମ୍ପରିକ ନୌକା ଚାଳନା ପ୍ରତିଯୋଗିତା ବଲମ କଲି ଚାଲିଛି। ପ୍ରତିବର୍ଷ ଅଗଷ୍ଟ ମାସରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଏ। ତେବେ ପୁନ୍ମଥ ହ୍ରଦରେ ପ୍ରତ୍ୟେକ ବର୍ଷ ଏହି ପ୍ରତିଯୋଗିତାର ଆୟୋଜନ ହୋଇଥାଏ।